କେଡି ନ୍ୟୁଜ୍ ସମ୍ପାଦକ ସାମ୍ବାଦିକ କବିନ୍ଦ୍ର ରାଉତ ସମ୍ବର୍ଦ୍ଧିତ। କେନ୍ଦୁଝର ସାଂସ୍କୃତିକ ପ୍ରଗତି ଟ୍ରଷ୍ଟର ଦଶମ ବାର୍ଷିକ ଉତ୍ସବ ହରିଚନ୍ଦନପୁର ବ୍ଲକ ଜୁଙ୍ଗା ପଞ୍ଚାୟତର ନଈଗୁଡ଼ାଠାରେ ଉଦଯାପିତ ହୋଇଛି। ଉଦଯାପନ ଉତ୍ସବରେ ସାମ୍ବାଦିକତା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ୱେବ୍ ଚ୍ୟାନେଲ କେଡି ନ୍ୟୁଜ୍ର ସମ୍ପାଦକ ବରିଷ୍ଠ ସାମ୍ବାଦିକ କବିନ୍ଦ୍ର ରାଉତଙ୍କୁ ଟ୍ରଷ୍ଟ ତରଫରୁ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଉତ୍ସବରେ ମୁଖ୍ୟ ଅତିଥି ଘଟଗାଁ କଲେଜ ଅଧ୍ୟକ୍ଷ ଡକ୍ଟର ରଞ୍ଜନ କୁମାର ପଣ୍ଡା, ଟ୍ରଷ୍ଟର ପ୍ରତିଷ୍ଠାତା ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ଧୀରେନ କୁମାର ମହାନ୍ତି, ମୁଖ୍ୟ ବକ୍ତା ଭାବେ ସୁକିନ୍ଦା କଲେଜର ଓଡ଼ିଆ ଅଧ୍ୟାପକ ରାଜକିଶୋର ସାମଲ, ସାମ୍ବାଦିକ ନିରଞ୍ଜନ ମହାନ୍ତ, ତପନ ବେହେରା ସମେତ ଅନ୍ୟାନ୍ୟ ଅତିଥି ଉପସ୍ଥିତ ଥିଲେ। ନଈଗୁଡ଼ା ଦୋଳପାଲା କମିଟି ଏହି ଉତ୍ସବ ଆୟୋଜନ କରିଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଜିଲ୍ଲା କେନ୍ଦୁଝର। ତାଙ୍କୁ ମୁଖ୍ୟ ଅତିଥି ମହୋଦୟ ଆଜି ପ୍ରଦାନ କରୁଛନ୍ତି। ସମୟର ଦୁରନ୍ତ ଅଭିଯାନ ସହିତ ସମତାଳରେ ଗତି କରି ନିଜ ଚେଷ୍ଟା ଅଧ୍ୟବସାୟ ବଳରେ ଆଜି ଆପଣ ସମ୍ବାଦ ସରବରାହ କ୍ଷେତ୍ରରେ ପ୍ରଚଣ୍ଡ ଅଧ୍ୟବସାୟ ବଳରେ ଆପଣ ସମ୍ବାଦ ସରବରାହ କ୍ଷେତ୍ରରେ ପ୍ରଚଣ୍ଡ ସାହସିକତା ପ୍ରଦର୍ଶନ କରିଛନ୍ତି ଜୀବନର। ତେଣୁ ଆଜି ଶ୍ରୀଯୁକ୍ତ କବୀନ୍ଦ୍ର ରାଉତଙ୍କୁ ଆମେ ସମ୍ବର୍ଦ୍ଧିତ କରି ପ୍ରଗତି ଟ୍ରଷ୍ଟର।